ଏଇ ତାଙ୍କର ମୁହଁ ଯାକ ଟିକେ ଭଲସେ ଦେଖ, କେମିତି ହେଇଯାଇଛି ସମସ୍ତଙ୍କର ମୁହଁ। ଖାଇବା ଖୁସି ହେଇଗଲା ଦେଖ ଟିକେ ମିଲନ ଖୁସି ହେଇଗଲା ଖାଇବା ମିଳିଲା ଯେ ହସୁଛି ଦେଖ।
ତୁ ବନ୍ଦ କର ରେ।
ଏବେ ଟିକେ ମୋର ଟିକେ ଖୁସି ଫୁଟିଛି ଭାଇମାନଙ୍କର ଖାଇବା ମିଳିବାରୁ। ଡ୍ରାଇଭର ସାର୍ ଟିକେ ଖୁସି ହେଇଗଲା ଏବେ ଖାଇବା ମିଳିବାରୁ। ଆଙ୍କର ମଧ୍ୟାହ୍ନ ଭୋଜନ ଖେଚୁଡ଼ି ଭାତ। ଡ୍ରାଇଭରକୁ ମିଳିନି ରେ ଖାଇବାଟା।
ଡ୍ରାଇଭର ନ ମିଳୁ କି ନା ଆଙ୍ଗେ।
ଡ୍ରାଇଭରକୁ ଖାଇବାକୁ ଦିଅ, ନହେଲେ ସାଫା ହେଇଯିବ।
ଆଉ ଗୋଟେ ଡ୍ରାଇଭର ନାଇଁ କି ସେଇଟା ଲାଲୁ ଡ୍ରାଇଭର ରାକାଶ।
କିରେ, ପଖାଳ ଖାଇଲା ଭଳିଆ ଚିପୁଡ଼ିକି ଖାଉଛୁ। ଖାଇବା ମିଳିଲା ସିନା, ଖାଇବାକୁ କାହାକୁ ମନ ନଥିଲା ଭଳିଆ ଖାଇଛେ, କାହିଁକି ନା ସେ ଖାଇବା ସେମିତି ହେଇଛି ଦେଖିପାରୁଛନ୍ତି। ଆଉ କଣ କରିବ, ଗହଳିରେ ବାଛିଲେ ଆଉ କିଛି ହବନି, ଯୋଉଟା ମିଳୁଛି ଖାଇ ଚାଲ। କଣ କହିଲୁ ରେ? ଗୋଟେ ଥର କହିଲୁ, କଣ କହିଲୁ?
ଧୂଡ଼ି ଧୂଡ଼ି ବେ।
ନା ବେ, କଣ ଗୋଟେ କହିଥିଲୁ, କାହାକୁ ଆଣିବାର ଥିଲା ବୋଲି।
କିଏ?
ତୁ ଆଗା।
ମାୟାକୁ ଆଣିବାର ଥିଲା, ମାୟାକୁ।
ଆଇଛି ରେ, ଆଉ ନେକ୍ସଟ ଇୟରକୁ ଆଇବିନି, ବେଶୀ ଦୌଡ଼ି ହଉଛି, ବେଶୀ ପଲ୍ୟୁସନ ହଉଛି।
ନେକ୍ସଟ ଆମ ଗାଁ ଗାଁରେ ହେଲା କି, ଟେନସନ ନାହିଁ।
ଇଆଡେ ଦେଖରେ, ମୁଁ କହିବି।
କରେ କହ।
ଭାଇ, ଏଠି ବେଶ ଧୂଳି ହଉଛି ଭାଇ, ବଡ ସୋଫା।
ଲାଇଭ୍
ଲାଇଭ ରେ ଫାଷ୍ଟ ଟାଇମ ଆଇଛି ମୁଁ।
ଲାଲୁ।
ଭାଇ, କି କରିବା?
ରବି, ଲାଲୁ କଣ ପାଇଁ ଆଇଛି ଜାଣିଛୁ? ଗୋଟେ ବଲିଉଡ ହିରୋଇନ କୁ ପଠେଇକି ଜାଣିଛୁ ନା ଏଙ୍ଗାଟାର ବଲିଉଡ।
ହଲିଉଡ ନାହିଁ ତ?
ବଲିଉଡ, ବଲିଉଡ।
ହଲିଉଡ।
କ୍ଲିପ ନାଗେ ଖାଟୁନା।
ଇଏ ତ ସାଫା କରିଦେଇଛି ମୁଁ।
ଆଉ କିଛି ଦଉଛି ପରା।
ଆଁ? କିଏ ରେ?
ଏ କିଛି ତାଙ୍କ ସବୁ।
ମ୍ୟାନେଜର ସାର୍ କି?
ରେ ତୁଇ ଶୁଣି ଯା, ମନରେ ତୁଇ ମାନି ଯା।
ବାह ବାହ ବାହ ରେ କୃଷ୍ଣ ବାହ। ବହୁତ ଖରା ହଉଛି, ଧୂଳି ହଉଛି, ଗହଳି ମାନେ। ଆଉ ଯୋଉ ମୁଁ ଡ୍ରେସ ଟା ପିନ୍ଧିଛି ପୁରା
ଏଟା ଥଣ୍ଡା ସ୍ୱେଟର।
ସକାଳୁ ଆସିଲେ ଥଣ୍ଡା ଲାଗୁଥିଲା, ଏ ବାଳ କିଟା ପିନ୍ଧିବ କହିକି ପିନ୍ଧିକି ପଳେଇ ଆଇଛି। ଯାଉଛି ଏଣ୍ଟ୍ରି ସେତେବେଳେ ତ ଦେଖି ସାରିଥିବେ ଫାଷ୍ଟ ବ୍ଲଗରେ ତ ଏଇ ପ୍ରକାର ଅଛି। ଆଉ ଏବେ ଖାଇବା ସରିକି ଏବେ ଆଉ ସେକେଣ୍ଡ।
ବଡ ଚର୍ଚ୍ଚ ବଇକି ଶୁଣିଲା ବଢିଆ ଶିକ୍ଷା।
କଣ କହିଲୁ ଆକାଶ?
ବସିବା, ଚର୍ଚ୍ଚ ବସିବା।
ହଁ କି? ଜାଗା ନାହିଁ ବହିବା ପାଇଁ।
ଅଛି ରେ, ଜାଗା ଅଛି, ତୁ I.
ଏଇ ପ୍ରକାର ଅଛି। ପୂର୍ବ ବ୍ଲକରେ ବହୁତ ଡିଟେଲ ବାଗରେ ଦେଖେଇ ଦେଇଛି, ଯୋଉମାନେ ଦେଖିନାହ ଯାଇକି ପୂର୍ବ ବ୍ଲକରେ ଦେଖିଦେବେ ଆଉ।
ସେପଟେ ବେଶୀ ଲାଗିଛି ରେ ପେନ।
କଲର ଫଲର।
କୁଲର ଲଗେଇବେ କିରେ ତୋ ପାଇଁ?
ଆରେ, କଲର ଲଗେଇବା।
ବାକ୍ୟ ଶୁଣିବା ପାଇଁ ବଇଛେ ସବୁ। ତ ଗାଇସ୍, ବସିଛି ମାନେ କିଛି ବି ମାଇକ୍ ସାଉଣ୍ଡ କିଛି ବି ଭଲ ନାହିଁ, ଓଲଟା କାନ ବିରି ବିରି ଲାଗି ଯାଉଛି।
ରାତି 12ଟା ନା ଘଣ୍ଟା।
ଦେଖ ଗାଇସ୍, ଭୂତନା ଶୋଇ ପଡୁଛି, ଦେଖ ବାକ୍ୟ ନ ଶୁଣିକି ଶୋଇ ପଡୁଛି। ଏଇଠି ଯୋଉ ପ୍ରକାର ଗୋଟେ 15 ଏକରରେ ମାନେ ଭର୍ତ୍ତି ଶ୍ରଦ୍ଧାଳୁ ବସିଛନ୍ତି, ତା ବାଦେ ବି ଯଦି ଏଇ ପ୍ରକାର ବୁଲୁଛନ୍ତି ମାନେ।
ଭାବି ପାରୁଥିବେ କେତେ ଲୋକ ଆସିଥିବେ। ପ୍ରାୟତଃ ମୋ ହିସାବରେ ଗୋଟେ 3ରୁ 4 ଲକ୍ଷ ଲୋକ ହିଁ ଏଠାରେ ଥିବେ, ଦେଖିପାରୁଛନ୍ତି। ସଭାରେ ବସିଥିଲୁ, ବଟ୍ ଟିକେ ବିରକ୍ତ ଲାଗିଲା, ତ ଏବେ ଟିକେ ରିଟର୍ନ ହଉଛୁ। କଣ ଟିକେ ଆହୁରି ଖାଇବୁ ପିଇବୁ, ଦେନ୍ ଦେଖିବା ଆଉ କଣ ବସିବା କି ନାହିଁ କି। ମାନେ ସଭାରେ ତ ସେଇଠି କେତେ ଲୋକ ମାନେ ଦେଖିଲ, ଆଉ ଫିର ବି ବାହାରେ ବି କେତେ ଲୋକ ଅଛନ୍ତି, ସେତିକିରେ ଅନ୍ଦାଜ କରିପାରୁଥିବ କେଉଁ ପ୍ରକାର ଭିଡ଼। ଏଇଟା କିଣିବା ପରା।
କଣ କରିବ ଏଟା?
ସଭାରେ ଭିଡ଼, ଏପଟେ ଭିଡ଼ ଦେଖନ୍ତୁ। ଗାଇସ୍, ଦେଖ, ଉପରେ ତ ସଭାରେ ଚାଲିଛି ଚାଲିଛି, ଏଇଠି ବି ଦେଖ, ଏ ଯାଇ ଦେଖ। ମାନେ ଖାଇବା କଣ କହିବି, ମାନେ କୋଲ୍ଡ ଡ୍ରିଙ୍କସ ଖୋଜୁ ଯୋଉ ପାଉନୁ ସବୁ। କାଲି ପ୍ରାୟତଃ ଗଣି ଗଣି 50-60ଟା ଦୋକାନରେ ପଶିଲୁ, କିନ୍ତୁ ମିଳୁନି। ଭାବୁଛି ନେକ୍ସଟ ଇୟର ଆମେ ବି ବେପାର କରିବା। କଣ କହୁଛୁ ଶାନ୍ତ? ଖାଇବା ମିଳୁନି, କୋଲ୍ଡ ଡ୍ରିଙ୍କସ ମିଳୁନି, କିଛି ମିଳୁନି ଗାଇସ୍, ସବୁ ସାଫ ହେଇଯାଉଛି। ଆଉ କଣ କରିବା, ଦେଖିବା କୋଉଠି ମିଳୁଛି ତ ପିଇବା, ନାହିଁ ତ ଏମିତି ଶୋଷରେ ରହିବା। ଆଉ ଖେଳ କଷ୍ଟ ଭାଇ, ଏଇଟା ଗୋଟେ ଅଙ୍ଗୁର ଜୁସ୍ ମିଳିଲା। ଅଙ୍ଗୁର ଜୁସ୍ ଟା ପିଇକି ଚଳେଇଦେବା। ମୋର ଖଟା ପିଇବା ମନା ହେଇଛି, ବଟ୍ ହଁ, ପିଇଦବା। ଥଣ୍ଡା ଅଛି ରେ ଭାଇ, ସତରେ ପୁରା ଶାନ୍ତି।
ଚାକିରି ମିଳିଲା କି ସ୍ୱପ୍ନ ଦେଖିଥିଲା କଣ?
ଗୋଟେ ଗୋଟେ ପିଇଲୁ, ମନ ଭାଙ୍ଗିଲାନି, ଆଉ ଗୋଟେ ଗୋଟେ ମାଗୁଛି ପାଣ୍ଡା, ଆଉ ଗୋଟେ ମାଗିବାକୁ ଯାଇଛି। ମାନେ ଦୀର୍ଘ ସକାଳେ 11ଟାରୁ ସନ୍ଧ୍ୟା 4ଟା ହେବାକୁ ଗଲା। ଖେଳ କଷ୍ଟ ଟିକେ କୋଲ୍ଡ ଡ୍ରିଙ୍କ ଟା ଏଇଟା ମିଳିଲା ସକାଳଠୁ। ସବୁ ବନଉଛନ୍ତି କାନ୍ତି ହେଲା, କିନ୍ତୁ ତମ ଭାଇ ଫୁଲ ସାହସରେ ଭିଡିଓ କରି ଚାଲିଛି। ତ ଗାଇସ୍, ଦେଖିପାରୁଛନ୍ତି, ଏଇ ପ୍ରକାର କୁଡିଆ ଘରଟି କରାହେଇଛି। ଆଉ ଏମିତି ରେଷ୍ଟ ନେଉଛେ। ଆଉ ଏଇଟା ଆଙ୍କ ଅନୁଭୂତି କହିବେ, କାହିଁକି ନା ଆଙ୍କେ ରାତିରେ ଶୋଇଛି। କରେ ସାନ, କେମିତି ଥିଲା ରାତିରେ?
ମସ୍ତ ଗରମ।
ମସ୍ତ ଗରମ ନା ଶୀତରେ ମରିଥିଲୁ ନା?
ନାଇଁ, ଗରମ ଲାଗୁଛି।
ଆଉ ଗୋଟେ।
ଆମେ ଏବେ ରେଷ୍ଟ ନଉଛୁ ଆଉ ବୁଲି ବୁଲି ପୁରା ହତାଶିଆ। ଆଉ
ଶୋଇଛୁ ଟିକେ ରେ ମୁଟୁ।
ଆରେ କଣ୍ଟା ପଇଯିବ ରେ, ଦେଖିକି। ଏଇ ପ୍ରକାର ଦେଖିଦିଅ ଭଲସେ। ଏଇଟା ସ୍ୱଳ୍ପ ଗଛରେ ତିଆରି। ହଁ, ତ ଗାଇସ୍, ଆଉ କଣ କହିବି, ଦେଖି ବି ପାରୁଛନ୍ତି ଏଇ ପ୍ରକାର କୁଡିଆ ଘର ସବୁ ଅଛି।
ଦେଖରେ ପାଣ୍ଡା ଆଉ ଆକାଶ।
ପ୍ରକାର ଅଛି ପାଣିର ଯୋଗା ମାନେ କାର। ହଁ, କଣ କହିବା, ଏଇଠି ରୋଷେଇ ଚାଲିଛି, ଦେଖିପାରୁଛନ୍ତି। ଆଉ ଆମର ଜଣେ ଭାଉଜଟି ଏବେ ତାଙ୍କେ କଣ କହିବେ। ଏଇଟା ରୋଷେଇ ଚାଲିଛି, ଆଉ ଏଇଠି ପରିବା କଟା ବି ଚାଲିଛି। ଦେଖନ୍ତୁ ଗାଇସ୍, ଆମର ମା ମାନେ ସବୁ ରୋଷେଇ ପାଇଁ ପ୍ରସ୍ତୁତି ଚାଲିଛି ଆଜି ରାତିର ଭୋଜନ ପାଇଁ। ଖରା ଯୋଉ ରେଟ୍ ରହୁଛି ନା, ଭିଡିଓ ଫିଡିଓ କଣ ଶାନ୍ତିରେ ଶୋଇବାକୁ ଇଚ୍ଛା ଲାଗୁଛି। ସେକେଣ୍ଡ ଲୋକେସନ କୁ ଆସିଯାଇଛୁ। ଏଇଟା ବି ବୋଧେ ମାର୍କେଟ କମ୍ପ୍ଲେକ୍ସ କହିବେ କି ମାର୍କେଟ ଏରିଆଟା। ବଢିଆ ବଢିଆ ମାଳି ପିନ୍ଧେ ଏଇଟା ତ, ଏଇଟା ମିଲନ ପିନ୍ଧରେ ଭଲ ମାନିବ ତତେ।
ଏଟା କେତେ? 120।
ତୋ ପାଇଁ 100 ଟଙ୍କା। ଟାଇମ୍ କଣ କହିବୁ କିରେ? ସାଇଲେଣ୍ଟ ବୟ ଦେଖ ଗାଇସ୍, ସେତେବେଳୁ ଅଛି, ଗୋଟେ ପଦ ତା ସ୍ୱର ଶୁଣୁନଥିବ, ଶୁଣିଦିଅ। ସବୁ ଅଛନ୍ତି, ବାକି ଯିଏ ଯୁଆଡେ ହେଇଛି ଆସିଲା ଟାଇମରେ ଅନ୍ୟ ସହିତ ଆସିଲି, ଏମିତି ସବୁ ଯିଏ ଯାହା ଆସୁଛନ୍ତି। ମାନେ ଏତେ ଗହଳିରେ ଭାଇ ୱାନ୍ସ ମୋର ଯଦି ଅଲଗା ହେଇଯିବ ନା, ମିଶିବାଟା ବହୁତ କଷ୍ଟ ହେଇଯାଉଛି, ସେଇ ପ୍ରକାର ଅଛି। ବାକି ଏବେ ସଭା ଚାଲିଛି ତ ଏତେ କିଛି ଗହଳି ନାହିଁ। ଆମେ ପୁରା ଲାଷ୍ଟକୁ ଆସିଛୁ ବୁଲିବା ପାଇଁ, ମାଛ ମାର୍କେଟ ଆଡକୁ ଆସିଛୁ। ସବୁ ମାଛ ବଗେରା ବି ଆଭେଲେବଲ ମିଳିଯିବ, କିଛି ଅସୁବିଧା ନାହିଁ। ଚାଲ ଏହା ହିଁ ଦେଖିବା କଣ ହଉଛି କଣ ନାହିଁ। ଆଉ ବେଶୀ ସମୟ ବି ରହିବାନି, ସ୍ୱେଟର ବଗେରା କିଛି ଆଣିନି, ଥଣ୍ଡା ପଡିବ, ପଳେଇବା ଶୀଘ୍ର। ଆଉ ତ ଗାଇସ୍
ଦେଖିଲି ବେ, ତମେ ଯାଉଥିଲ ସବୁ।
ଗାଇସ୍, ବର୍ତ୍ତମାନ ଆମେ ଏବେ ଗୁଣପୁର ଯିବୁ। ଡ୍ରାଇଭର ବାବୁ ଦେଖ, ଆଉ ସବୁ ଛୋଟିଆ
ମଝିରେ ଚାରି ଜଣ।
କଣ ବେ, ସାଇଡ ଦେବେ ପଶୟ। ଷ୍ଟାର୍ଟ କର ମା।
ଆରେ ଇଏ
ନାଇଁ, ଅଫ କରେ। ଚାବି ଅନ୍ କରେ, ଚାବି ଅନ୍ କରେ।
କଲାରେ ମା।
କଣ କହିବୁ କିରେ?
ହେଲା ପରା, ଚାର୍ଜ ହଉଛି ପରା।
ଫାଇନାଲି ମାନେ ସନ୍ଧ୍ୟାବେଳର ଚର୍ଚ୍ଚ ସରିଲା, ଏବେ ବାହାରୁଛନ୍ତି। କେଉଁ ପ୍ରକାର ଦେଖ ବେଳ, ବେଳ ଦେଖ guys।
ମଜା ଅଛି ରେ। ଭାଇ, ଏଇଟା ଯେ ରେ।
ଆରେ ଗାଡି
ଆଗକୁ ପଚାରେ ମାଇ, ମୁଁ ଆଇଲି ମୋର ବାପା ମାଙ୍କୁ।
ଯେଉଁମାନେ ବି ଦୀର୍ଘ ଦୁଇ ମାନେ 2 ଦିନ, ଆଜିକୁ ମିଶିକି 2 ଦିନ ହଉଛି, ଏଇ ପ୍ରକାର ରୋଷେଇ ବାସେଇ ବଗେରା କରୁଛନ୍ତି। ଆଉ ଭାଇ ଦେଖେଇବେ ଆମକୁ କଣ ରୋଷେଇ ବଗେରା କରୁଛେ, କଣ କରିକି ଖାଉଛେ।
ତରକାରୀ, ଏଟା କୋବି ତରକାରୀ।
ରୋଷେଇ ହଉଛନ୍ତି ଆଙ୍କେ, ଆଙ୍କେ ହିଁ ଦେଖନ୍ତୁ।
ଏପଟେ କଣ ଡାଲି?
ଡାଲି ବସିଛି ଆଉ।
ସେଟା ଦେଖେଇଦିଅ।
ପାଣି ନା ଭାତ?
ଏଟା ଭାତ।
ଭାତ ପାଇଁ ରୋଷେଇ ଅଛି ଆଉ। ହଁ, ଓ ଏଇ ଚାଲିଛି। ତାଙ୍କେ ସବୁ ଯିବା ପାଇଁ ପ୍ରସ୍ତୁତି ଚାଲିଛି। ସମସ୍ତେ ଦେଖ, ସମସ୍ତେ ମାନେ ନିଜର ଫ୍ୟାମିଲିରେ ଆସିକି ଏଇ ପ୍ରକାର ରୋଷେଇ ବାସେଇ କରିକି ଏଇ ପ୍ରକାର ଦେଖନ୍ତୁ। ତାଙ୍କେ ତ ଚୁଲି ବି କରିଦେଇଛନ୍ତି।
ଏଟା ବନାଇଥିଲା ଏବେ କରା।
ଅଲରେଡି ଆଗରୁ ବନେଇ। ସବୁ ଦେଖ, ରୋଷେଇ ବାସେଇ ଚାଲିଛି ରାତିର ଭୋଜନ ପାଇଁ। ହଁ। ତ ଗାଇସ୍, ବର୍ତ୍ତମାନ ଆମେ ଗୁମାଡାରେ ପହଞ୍ଚି ଯାଇଛୁ। ଦେଖିଛନ୍ତି, ପାଣ୍ଡା ପୁରା ଅଥାସିଆ ହେଇଯାଇଛି। ଭୋକ ଲାଗିଲା, ଟିକେ ମୋମୋ ଫୋମୋ ଟିକେ ଖାଇଦବା, ଦେନ୍ ଯିବା। ଟାଇମ୍ କେତେ ହେଲା ପାଣ୍ଡା? 6ଟା 7ଟା ହେବାକୁ ଯାଉଅଛି। କଣ ଟିକେ ଖାଇନୁ କିଛି, ଦିନରେ ଯାହା ଖାଇଥିଲୁ ସେଇଟା ହିଁ। କଣ ଟିକେ ଖାଇବା, ତାପରକୁ ଯିବା। ଆଉ ଆଙ୍କର ନନଭେଜ ଚାଲିଛି ଖିଆ ଗୁମାରେ। ଷ୍ଟଲ୍ ଏଇଠି ଅଛି, ଦେଖିପାରୁଛନ୍ତି। ଚାଲ ଖାଇଦେବା, ତାପରେ ଦେଖିବା। ଆଉ 5 ମିନିଟ୍ ଆସି ପହଞ୍ଚିଲୁ ଏଠି, ଟିକେ ଥଣ୍ଡା ଫଣ୍ଡା କଣ ପିଇବା ବୋଲି ଭାବୁଛୁ। ଦେଖ ଭାଇମାନେ ସବୁ ଇଣ୍ଡିଆନ ପାକିସ୍ତାନ ଖେଳ ଚାଲିଛି ସବୁ ଦେଖ, ମୋବାଇଲରେ ବିଜି ସବୁ। ଦେଖ ଖେଳ ଦେଖ ବିଜି। ଇଣ୍ଡିଆନ ପାକିସ୍ତାନ ଗେମ୍ ମାନେ ଆଉ କିଏ ନ ଦେଖିଛି। ସବୁ ରଡା ଇଶାନ କିଶାନ ସଫା କରିଦଉଛି। ଆଉ କେତେଟା ରନ୍ ବାହାରିଲା ରେ? ଫାଇନାଲି ରୁମ୍ ପହଞ୍ଚି ଯାଇଛୁ। ଆଉ ସେଇଠୁ ଆମେ 6ଟାରେ ବାହାରିଲୁ, ଏବେ ବର୍ତ୍ତମାନ ସମାନ 8ଟାରେ ପହଞ୍ଚିଛୁ। ଆଉ ମୋବାଇଲ ଚାର୍ଜ ନାହିଁ, ଭାଇର ପଡ଼ି ମାନେ ଭାଇର, ଗୁନୁ ଭାଇର ପାୱାର ବ୍ୟାଙ୍କଟା ମାରି ଦେଇଛି, ମୋବାଇଲ ଚାର୍ଜ ବସେଇଛି, ମାନେ ଫୋନଟା ପୁରା ସୁଇଚ୍ ଅଫ୍ ହେଇଯାଇଥିଲା। ଆଉ ଦେଖିପାରୁଛନ୍ତି, ଆସିକି ରୁମ୍ ବାହାରେ ଛିଡ଼ା ହେଇଛୁ, ଦୀର୍ଘ ଅଧଘଣ୍ଟା ହେଲାଣି ବସିଛୁ ଏମିତି। ଆଉ କୃଷ୍ଣ ସବୁବେଳେ ଆମେ ତାଲା ରଖିକି ଯାଉ, ଆଜି ସେ ତାଲାଟା ଧରିକି କୁଆଡ଼େ ପଳେଇଛି। ସାଢ଼େ ମାନେ ଅଧଘଣ୍ଟା ହେଲାଣି, ଏ ଯାଏଁ ସେ ଆସିନି। ଦେଖିବା କଣ ହଉଛି, ତାକୁ ଜଗିଛୁ, ସେ ଆସିଲା ପରେ ରୁମକୁ ଯିବା। ଭାବୁଛି ଭାଙ୍ଗିଦେବି ବୋଲି, କିନ୍ତୁ ଜଗିବା ଗୋଟେ 5-10 ମିନିଟ୍ ଜଗି, କିନ୍ତୁ ନ ଆଇଲେ ଭାଇ ସତ କହୁଛି ଭାଙ୍ଗିଦେବି। କାହିଁକି ନା ଏବେକୁ ଅଧଘଣ୍ଟା ହେଲାଣି ବସି ବସି ବିରକ୍ତ ଲାଗିଲା, ଏ ଯାଏଁ ଆସିନି ସେ। ଆଉ ଗୋଟେ 15 ମିନିଟ୍ ଜଗି ନ ଆସିଲେ ଧରିକି ସିଧା ଭାଙ୍ଗିଦେବି ମୋ। ତାପରେ ପରେ ଦେଖିବା। ତ ଦେଖ, ମାନେ ମୁହଁ ଦେଖି ଜାଣିପାରୁଛ କୋଉ ଅବସ୍ଥା, ଟାୟାର୍ଡ ଅଛୁ। ଆହୁରି ଏଇଠି ଆସି ବାହାରେ ମଶାରେ ବସୁଛୁ, ମାନେ ରିସା ଲାଗିବନି କି ଜାଣିଛ? ହଁ।
ଏ ଗୋଟେ ଆମ ଗାଁ ପିଲାଙ୍କ ଏବେ।
ଚલો, ପୁରା ଟାୟାର୍ଡ ଅଛି, ଆଉ କଣ କହିବି କଣ ନାହିଁ। ଆସିଲା ପରେ ଦେଖିବା। ମୁଁ ଯାଇ ଭୋକ ବି ହେଲାଣି, ଖାଇନୁ, ଦିନରେ ଯାହା ଖାଇଥିଲୁ।
କମେଣ୍ଟରେ କୁହନ୍ତୁ ଆମେ କଣ ଖାଇବୁ।
କଣ ଟିକେ ଭାବୁଛି, ସେ ଆସିଲା ଭିତରେ ପାଣ୍ଡା ଯାଇକି କଣ ଖାଇବା ଆଣିବ। ଆମେ ଚାରି ଜଣ ଅଛୁ, କଣ ଟିକେ ଖାଇକି ଶୋଇପଡ଼େ। ଆଜି ଡ୍ୟୁଟି ବଗେରା ବି କିଛି ନୁହେଁ, କାଲି ସକାଳେ ଦେନ୍ ମେଡ଼ିକାଲ ବି କାମ ଅଛି। ପ୍ଲସ୍ ଭାବୁଛି କାଲିକି ଆମ ଘରେ ମୋର ସାନ ଭଉଣୀକୁ ମିଶିବାକୁ ଯିବାର ଅଛି, କାହିଁକିନା ତାର 17 ତାରିଖଠୁ ତାର ଏବେ 10th, ତାର ବୋର୍ଡ଼ ଏକ୍ଜାମ୍ ଅଛି, ବହୁତ ମାନେ ବୋର୍ଡ଼ ଏକ୍ଜାମ୍ ଅଛି। ଟିକେ ଖୁସି ହେଇଯିବ ଯାହାହେଲେ ବି, ଏକ୍ଜାମ୍ ପୂର୍ବରୁ କିଛି ତା କିଛି ଦିଅ ନ ଦିଅ, ଟିକେ ଯାଇକି ମୁହଁଟା ଦେଖେଇଦେଲେ ସେ ଖୁସି ହେଇଯିବ। ସେୟା ହିଁ। ତାହେଲେ କାଲିକି ଦିନଟା ବି ବହୁତ ଅଛି। ଆଉ ହଁ, ଭୁଲିଗଲି, ଆଜି ଶିବରାତ୍ରି। ଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ମୋର ତରଫରୁ ଶୁଭେଚ୍ଛା ଓ ଶୁଭକାମନା।
ଟିକେ
ଆଉ କିଛି ନାହିଁ, ବହୁତ ଟାଇଟ୍ ହେଇଯାଇଛି, ଆଉ ବେଶୀ ବକ୍ ବକ୍ ବି ହେଇପାରିବିନି। ଦେଖିବା ସେ କେତେବେଳେ ଆସୁଛି, ନ ଆସିଲେ ସିଧା ଭାଙ୍ଗିଦେବି ଭାଇ, ଆଉ କିଛି ନାହିଁ। ହେଲା ଶୁଭମ ଭାଇ, ତୁମକୁ କହୁଛି। ଆଉ ଚାଲ, କ'ଣ ଟିକେ ଖାଇବା ଆଣିଯିବା। ଭାଗ୍ୟ ହେଲା ପାୱାର ବ୍ୟାଙ୍କଟା ଧରିଥିଲି, ନାଇଁ ତ ଫୋନ୍ ଉଠି ପାରିନଥାନ୍ତା, ନାଇଁ ନା ମାନେ ପୁରା ଡେଡ୍ ସୁଇଚ୍ ଅଫ୍ ହିଁ ହେଇଯାଇଥିଲା। ଆଇଫୋନ୍ର ଗତି ତ ଆପଣମାନେ ଜାଣିଛନ୍ତି, ଆଉ ମୁଁ କ'ଣ କହିବି। ଆଉ ତା କିଛି ନାହିଁ, ଚାଲ ଖାଇବା ଆଣିଲା ପରେ ମିଶୁଛି। ଖାଇବା ନାହିଁ, ଫ୍ରେଶ୍ ହେଲା ପରେ ମିଶୁଛି। ବହୁତ ଟାଇଟ୍ ହେଇଯାଇଛି ଭାଇ ସତରେ, ମୁଁ ଦେଖିକି ତ ଜାଣିପାରୁଛି।
ତ ଗାଇସ୍, ପୂର୍ବରୁ ତ ଭିଡ଼ିଓ ଦେଖିକି ଆସିଥିବେ। କାଲି ଆସିଲା ଟାଇମ୍ରେ ରାତି ହେଇଗଲା ଆଉ ଖାଇ ପିଇକି ଶୀଘ୍ର ଶୋଇପଡ଼ିଲି, ଆଉ ବ୍ଲଗ୍ଟାକୁ କିଛି କରିପାରିଲିନି। ଦେନ୍ ଏବେ ଉଠିଲି, ଏବେ 9ଟା ହେବାକୁ ଯାଉଅଛି ଆଉ କ୍ଲିନିକ୍ରେ ମୋର ଟିକେ କାମ ଅଛି, ତ ଦେନ୍ ମେଡ଼ିକାଲ ଟିକେ ଯିବା। ମେଡ଼ିକାଲ ଯାଇକି ଆଜି ଦିନଟା କ'ଣ କରିବା ନ କରିବା ଦେଖିବା। ଟିକେ ମୋର ଫାଷ୍ଟ ମେଡ଼ିକାଲ କାମଟା ସାରିଦେବା, ତାପରକୁ ଭାବୁଛି ଭଉଣୀକୁ ଟିକେ ଦେଖା କରିକି ଆସିବି, କାହିଁକି ନା କାଲିକି ଆସନ୍ତା କାଲିଠୁ ତାର ବୋର୍ଡ଼ ଏକ୍ଜାମ୍ ଆରମ୍ଭ ହେଇଯିବ। ତ ତାକୁ ଟିକେ ଯାଇକି ଦେଖା କରିକି ଆସିଲେ ତା ମନ ବି ଟିକେ ହାଲକା ଲାଗିବ। ଆଉ ସେୟା ହିଁ, ଚାଲ ଦେଖିବା, ଫାଷ୍ଟ ମେଡ଼ିକାଲ ଯିବା। ଫାଷ୍ଟ ମେଡ଼ିକାଲ କାମ ସାରିଲା ପରେ ପାଣ୍ଡାଙ୍କେ ବି ଅଛନ୍ତି, ଭାବୁଛି ସେମାନଙ୍କୁ ଛାଡ଼ି ଦେଇକି ସେପଟ ସେପଟ ଯାଇକି ଆସିବି ଭାବୁଛି। କ'ଣ ହେଉଛି କ'ଣ ନାହିଁ ଦେଖିବା, ଚାଲ ଲାଇନରେ ରୁହନ୍ତୁ। ଆଉ ସଭା ଭିଡ଼ିଓ ତ ଆପଣମାନେ ଦେଖି ସାରିଲେଣି, ଆଉ ଯେଉଁମାନେ ବି ଦେଖିନାହାନ୍ତି ଜଲ୍ଦି ସେ ଜଲ୍ଦି ଯାଅ ୟାର, ଦେଖ, ଭିଡ଼ିଓ ବହୁତ ବଢ଼ିଆ ହେଇଛି। ଆଉ ସେ ଭିଡ଼ ଦେଖିକିନା ମୁଣ୍ଡ ବି ମୋର ପୁରା ଖରାପ, ମୋର ହାଲତ ତ ଜାଣିପାରୁଥିବେ ମୋ ସ୍ୱର ଶୁଣିକି। ବାକି ଚାଲ ଯିବା, ଗାଡ଼ି ଷ୍ଟେସନରେ ଅଛି, କୃଷ୍ଣ ନେଇଥିଲା। ଆଉ କିଛି କହିବିନି, ଚାଲ ଯିବା, ତାପରେ ଦେଖିବା। ଫାଷ୍ଟ ଅଫ୍ ଅଲ୍ ମେଡ଼ିକାଲ ସାରିଦେବା,